ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଭାବରେ ହିମାଂଶୁ ଶେଖର ବେହେରାଙ୍କୁ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଦଳ। ଏହି ପରିପ୍ରେକ୍ଷୀରେ ଖଇରା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ନେତା ଓ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରସ୍ପର ମଧ୍ୟରେ ମିଠା ଖାଇବା ସହିତ ଖୁସି ମନାଇଛନ୍ତି। ଏଥିସହିତ ହିମାଂଶୁ ଶେଖର ବେହେରାଙ୍କୁ କଂଗ୍ରେସ ଦଳ ଟିକଟ ଦେଇଥିବାରୁ ସେ କୃତଜ୍ଞତା ପ୍ରକାଶ କରିବା ସହିତ ଲୋକଙ୍କ ପାଇଁ କାମ କରିବି ଏବଂ ବିଜୟୀ ହେବା ନେଇ ଆଶା ବାନ୍ଧିଛନ୍ତି।
ପ୍ରଥମେ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଏବଂ ଆମର ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଆମର ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ତା ସହିତ ମୋର ରାଜନୈତିକ ଗୁରୁ ଅନ୍ତ ଭାଇକୁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦାବି ଥିଲା ସିମୁଳିଆରେ ବା ଖଇରା ଅଞ୍ଚଳରେ ଟିକେଟ୍ ପାଉନଥିଲେ, ଆପଣ ଟିକେଟ୍ ପାଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସେଇଟା ମୁଁ କହିବାକୁ ଚାହେଁ ଯେ କଂଗ୍ରେସ ଦଳ ନେତା ତିଆରି କରେ, ଯେଉଁଟାକି ସେ କଂଗ୍ରେସ ଦଳ ଦେଖେଇ ଦେଇଛି ଯେ ଦୁଇଟି ପରିବାରରେ ସୀମିତ ନ ରଖିକି ଗୋଟିଏ ଟିକେଟକୁ ସେ ଗୋଟିଏ ସାଧାରଣ ପରିବାରରୁ ସାଧାରଣ ମଣିଷଟିକୁ ଆଣିକି କଂଗ୍ରେସ ଦଳର ଟିକେଟ ଦେଇକି ନେତା ତିଆରି କରିବାକୁ ଚେଷ୍ଟା କରିଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଇଣ୍ଡଷ୍ଟ୍ରିଆଲାଇଜେସନ ହେଉଛି ମୁଖ୍ୟ। ଆମର ପାଣି, ଖଣି, ରାସ୍ତା, ଟ୍ରେନ୍ ଲାଇନ୍ ସବୁ ଥିବା ସତ୍ତ୍ୱେ କାହିଁକି ଆମ ଏରିଆର ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି ବିଦେଶକୁ? ସେଇ ଜିନିଷକୁ ପ୍ରଥମେ ରୋକାଯିବା ଦରକାର। ମୁଁ ଯଦି ଆସେ, ଯଦି ମୋତେ ଆଶୀର୍ବାଦ କରନ୍ତି ସିମୁଳିଆ ଖଇରାବାସୀ, ଏ ଜିନିଷ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ଚେଷ୍ଟା କରିବି ଦୂର କରିବା ପାଇଁ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।